ଯାଜପୁର ଜିଲ୍ଲାର ବାବଲପୁରସ୍ଥିତ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଗତ 2020 ମସିହା ମାର୍ଚ୍ଚ 22 ତାରିଖରୁ ଦେଶର ବିଭିନ୍ନ ଶାଖା ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ଆୟୋଜିତ କରୋନା ସଚେତନତା ଏବଂ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଆଜି 395ତମ ଦିବସରେ ପହଞ୍ଚିଛି।
ସାର୍, ଆପଣ ପରିଚୟ ଦେବେ। ଆଜି ଯେଉଁ କାର୍ଯ୍ୟକ୍ରମଟି ଯେଉଁ ଚାଲିଛି, ସେ ବିଷୟରେ ଆପଣ କ'ଣ ମତାମତ ଦେବେ?
ହେଉଛି ଚିନ୍ମୟ ଦାସ, ଚିନ୍ମୟ ଫାଉଣ୍ଡେସନର ତାର ଅଧ୍ୟକ୍ଷ ଅଛି। ଆଜି ଯେତେବେଳେ ମହାମାରୀ କରୋନାର କାୟା ବିସ୍ତାର କରିଥିଲା ସମଗ୍ର ବିଶ୍ୱରେ, 2020 ମସିହା ମାର୍ଚ୍ଚ 22 ତାରିଖରେ ଲକଡାଉନ୍ ହେଲା ଭାରତବର୍ଷ। ସେହି ସମୟରୁ ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିଛୁ। ଅସହାୟମାନଙ୍କ ପାଖରେ ଆମେ ପହଞ୍ଚୁ। ପ୍ରଥମେ ପରିବା ବଣ୍ଟନରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାପରେ ବିଭିନ୍ନ ନାଟକ, ପଥପ୍ରାନ୍ତ ନାଟକ, ପାଲା, ଦାସକାଠିଆ ମାଧ୍ୟମରେ ସଚେତନ କରାଯାଇଥିଲା। ଏଇଭଳି ଏହା ଆଜି ଆସି 395 ଦିନରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ କାଟିଆ ଛକ ନିକଟସ୍ଥ ପ୍ରକଟପୁର ରାଇସ୍ ମିଲ୍ ପଡ଼ିଆରେ। ଏଠି କିଛି ପ୍ରବାସୀମାନେ ଅଛନ୍ତି, ଯେଉଁମାନେ ଆଜି ଅସହାୟତା ଭିତରେ ଗତି କରୁଛନ୍ତି, ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ସେମାନଙ୍କ ପାଇଁ କିଛି ରିଲିଫ୍ ସାମଗ୍ରୀ ଆଣିଛୁ, ତାଙ୍କୁ ବଣ୍ଟନ କରାଯାଉଛି। ମାସ୍କ, ସାବୁନ, ସାନିଟାଇଜର ଏବଂ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ଦିଆଯାଉଛି। ଏହାଛଡ଼ା ଆଜି ଦିନମାନ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲି ଆମେ ଦେଇଛୁ। ପ୍ରତ୍ୟେକ ଦିନ ଦୈନନ୍ଦିନର ଆମର ଏ କାର୍ଯ୍ୟକ୍ରମ ରହୁଛି ଏଇଆ, ଏ ଲୋକମାନଙ୍କୁ ଆମେ ସହାୟତା କରିବା, ଯୋଗାଇବା ଏବଂ ତା ସହିତ କରୋନା ସମ୍ପର୍କ ମଧ୍ୟ ସଚେତନ କରିବା।
ଏହି ଅବସରରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶକ୍ରମେ ଫାଉଣ୍ଡେସନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର, ସାମ୍ବାଦିକ ଜ୍ୟୋତିଶଙ୍କର ରାୟ ପ୍ରମୁଖ ଯୋଗଦାନ କରି ଦଶରଥପୁର ବ୍ଲକର କାଟିଆ ରାଇସ୍ ମିଲ୍ ପଡ଼ିଆଠାରେ ରହିଥିବା ପ୍ରବାସୀ ଆଦିବାସୀଙ୍କ ସମେତ ବୃଦ୍ଧ ବୃଦ୍ଧା, ଅସହାୟ ତଥା ଆର୍ଥିକ ଅନଗ୍ରସର ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ସ୍ଥାନରେ ଖାଦ୍ୟ, ବସ୍ତ୍ର, ମାସ୍କ, ସାବୁନ, ସାନିଟାଇଜର, ଓଆରଏସ୍ ଆଦି ବଣ୍ଟନ କରିବା ସହିତ ବିଭିନ୍ନ ସ୍ଥାନ ବୁଲି ବୁଲି ପ୍ଲାକାର୍ଡ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମହାମାରୀ କରୋନାର ସଚେତନତା କରୁଥିବା ଦେଖିବାକୁ ମିଳିଥିଲା।
ଟିକେ କୁହନ୍ତୁ।
କରୁଛି ମୁଁ ମିହିର କୁମାର। ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ। ବିଗତ ଦିନରେ କାର୍ଯ୍ୟକ୍ରମ ଜାରି ରହିଛି। ଗୋଟେ ବର୍ଷ ମଧ୍ୟ ପାରି ହୋଇସାରିଛି ଏ କାର୍ଯ୍ୟକ୍ରମ। ଯେତେବେଳେ ମାର୍ଚ୍ଚ 22 ଲକଡାଉନ୍ ହୋଇଥିଲା ଦେଶରେ 2020 ମସିହାରେ, ସେବେଠୁ ଏ କାର୍ଯ୍ୟକ୍ରମ ଜାରି ରହିଛି। ଯେମିତିକି ରିଲିଫ ବଣ୍ଟନ ହେଉ କି କରୋନା ସଚେତନତା ନାଟକ ହେଉ, ତାପରେ ପରେ ବନ୍ୟାରେ ଯେଉଁ ପ୍ରକାଣ୍ଡ ଯେଉଁ ବନ୍ୟା ହେଇଥିଲା, ତା ଦେହରେ ମଧ୍ୟ ଗୋଟେ ମାସରୁ ଏବଭ ରିଲିଫ ବଣ୍ଟନ କରାଯାଇଥିଲା। ଏବେ ବି ଆମର ଯେଉଁ ଚିନ୍ମୟ ଫାଉଣ୍ଡେସନ୍, ଯେଉଁଟା ଆମ ଅନୁଷ୍ଠାନ, ଯାହାକି ଗୋଟେ ବର୍ଷ ହେଇଯିବ ନନ୍ଷ୍ଟପ୍ ଚାଲିଛି ଏ କାର୍ଯ୍ୟକ୍ରମ। ଆଉ 395 ଦିନରେ ଆଜି ପହଞ୍ଚିଛି କରୋନା ସଚେତନତା ସହିତ ରିଲିଫ ବଣ୍ଟନ। ଆଜି ଆମେ ଆସିଛୁ, ପ୍ରତ୍ୟେକ ଦିନ ଆମର ରହୁଛି ରିଲିଫ ବଣ୍ଟନ। ଆଜି ଆମେ ଆସିଛୁ ଯେ କି ଦଶରଥପୁର ବ୍ଲକ ଛକ ନିକଟସ୍ଥ ପ୍ରକଟପୁର ଗ୍ରାମର ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ କିଛି ପ୍ରବାସୀ ଆସି ରହିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ କିଛି ରିଲିଫ ବଣ୍ଟନ କରାଯିବ। ପ୍ରତ୍ୟେକ ଦିନ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଏ କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ ଆମର କରୋନା ମହାମାରୀ ଯାଇନଥିବ, ଯେପର୍ଯ୍ୟନ୍ତ ଆମର ମନୋବଳ ଥିବ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।